ସାଙ୍ଗମାନେ, ଆଜି ତ ମୋର ଅଫ୍, ସଣ୍ଡେ ମୋର ଅଫ୍। ଆଉ ଆଜି ମୁଁ ବହୁତ ଖୁସି, ମାନେ ଏତେ ଖୁସି ଆପଣମାନେ କେବେ ଭାବି ପାରିବେନି, କାହିଁକି ନା ଜଗାର ଡୋରି ଲାଗିଛି। ଆଉ କାଲି ରାତି ଯାକ ମୁଁ ଜମା ଶୋଇନି ଏ ଯାଏଁ। ଏବେ ଯାଉଛି ରେଡ଼ି ହେଇକି ବାହାରିକି ଯିବୁ ପୁରୀ। ଆଉ ରାତି ଯାକ ନୂଆ ଶାଢ଼ୀ ଗୋଟେ ଆଣିଥିଲି, ତାକୁ ସିଲେଇ ସାଲେଇ କରିକି କମ୍ପ୍ଲିଟ୍ ହେଇକା ସରିଲା। ଯାଉଛି ଗାଧୁଆ ପାଧୁଆ କରି ରେଡ଼ି ହେଇକି ଆମେ ବାହାରିବୁ ପୁରୀ। ମାନେ ଏଇ ଶାଢ଼ୀଟା ଏଇଟା ମୁଁ ଏଇ ଶାଢ଼ୀ କମ୍ କଲି, ଏଇ ଶାଢ଼ୀଟା ବ୍ଲାଉଜ୍ ରାତି ଯାକ କଲି। ତ ଜାଣିଛନ୍ତି, ମୁଁ ଯଦି କୁଆଡ଼େ ଯିବାକୁ ଥିବ ରାତିରେ ମୋତେ ନିଦ ହୁଏନି, ସେଥିପାଇଁ ମୋତେ ରାତି ଯାକ ନିଦ ନାହିଁ। ମୁଁ କହିଲି ନିଦ ଯଦି ନ ଲାଗୁଛି, କମ୍ପ୍ଲିଟ୍ କଲି ଶାଢ଼ୀଟା, କମ୍ପ୍ଲିଟ୍ କଲି। ଏବେ ଯାଉଛି ରେଡ଼ି ହେଇକି ବାହାରିବୁ। ବାହାରି ସାରିଲେଣି, ରେଡ଼ି ହେଇଗଲେଣି। ଆଜ୍ଞା ଯିବି ତଳକୁ, ଷ୍ଟାଣ୍ଡରେ ଠିଆ ହେବି, ଗାଡ଼ି ଆସିଲେ ଯିବି। କିନ୍ତୁ ମୁଁ ଏକା ଯାଉଛି, ଭାଇ ଯାଉନାହାନ୍ତି। ଭାଇ ଶୋଇଛନ୍ତି, ଦେଖନ୍ତୁ ଭାଇ ଶୋଇଛନ୍ତି। ଆଉ ମୁଁ ଯାଉଛି ଏବେ ବାହାରିବି। ଧନ, ମୁଁ ଯାଉଛି, ଶୋଇଛ ଏଇଠି ମୁଣ୍ଡିଆ ମାରୁଛି ହେଲା, ପଇସା ଦିଅ। ହଁ, ଦିଦି ମାନେ ଅଲରେଡ଼ି ବାହାରିକି ଯାଇକି ମାନେ ଷ୍ଟାଣ୍ଡରେ ପହଞ୍ଚିଗଲେଣି, କିନ୍ତୁ ମୁଁ ଘରୁ ବାହାରିନି। ଫୋନ୍ ଘନ ଘନ ଆଇଲାନି, କେତେବେଳେ ଆସିବୁ, କେତେବେଳେ ଆସିବୁ। ଦେଖିଲେ ମୋ ପାଇଁ ଅପେକ୍ଷା କରୁଛନ୍ତି ସମସ୍ତେ। ଆଉ ମୁଁ ଯାଉଛି। ଆଉ କିନ୍ତୁ ଗାଡ଼ି ତ ଆସୁନି, କ'ଣ କରିବି, ଆସୁନି ଜମା। ମୁଁ ଲିଙ୍କ ରୋଡ଼ରେ ପହଞ୍ଚିଲି। ତାପରେ ଗାଡ଼ି ଭାଇ ଏ ଯେଉଁ ଦିଦି ଆମର ବସିଛନ୍ତି, ସିଟ୍ ରଖିଛନ୍ତି, ଗଲେ ମୁଁ ବସିବି ପୁରୀ ଗାଡ଼ିରେ। ଆଉ ଲିଙ୍କ ରୋଡ଼ ଷ୍ଟାଣ୍ଡରେ ଠିଆ ହେଇଛି, ଦିଦି ଆସିଲେ ଆମେ ଯିବୁ। କ'ଣ ଆସିନାହାନ୍ତି ନା କ'ଣ? ଆମ ଦିଟାକ ଦିଦି ସେଠି ବସିଛନ୍ତି, ବସିଛି। ଗାଡ଼ି ଏବେ ଛାଡ଼ିଲା, ତେଣୁ ଏସି ବସ୍ରେ ଯେଉଁଟାରେ ମୋର ବାନ୍ତି ହୁଏ। ମାନେ ଏବେ ଆସିକି ଆମେ କଳ୍ପନାରେ ପହଞ୍ଚିଲୁ। ପହଞ୍ଚି ସାଙ୍ଗେ ସାଙ୍ଗେ ଗାଡ଼ି ଛାଡ଼ିଲା। ଆଜି କେତେବେଳେ ଯାଇ ପୁରୀରେ ପହଞ୍ଚିବୁ? ଧଉଳି ଏଇଠି ଦେଖାଯାଉଥିଲା, କୁଆଡ଼େ ଗଲା? ଲୁଚିଗଲା ନା ନାଇଁ? ଜୁମ୍ କଲେ ଦେଖାଯିବ। ଧଉଳି। ପୁରା କ୍ଲିୟର ଦେଖାଯାଉଛି ଧଉଳିଟା। ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ କେତେ ବଡ଼। ମାଲୋ ମା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି 18 ନଳା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19ଟା। କ'ଣ ଗୋଟାଏ କ'ଣ ଏକ୍ସଟ୍ରା ଜନ୍ମ ହେଇଯାଇଛି ନା କ'ଣ? 1, 2, 3, 3, 6, 6 3 9, 9 3 12, 12 3 15, 16, 17, 18, 19ଟା। ହଁ, 19ଟା କ'ଣ ହେଇଗଲା? ଏଇଟା କ'ଣ? ଏବେ ଆମେ ବସ୍ ଷ୍ଟାଣ୍ଡରେ ଓହ୍ଲେଇବୁ। ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲାଣି ଗାଡ଼ି, ଓହ୍ଲେଇବୁ ଆଉ ଟିକେ ପରେ। ଆଉ ଏବେ ଆମେ ଓହ୍ଲେଇଲୁ ପୁରୀ ବସ୍ ଷ୍ଟାଣ୍ଡରେ। ଦେଖନ୍ତୁ, ଓହ୍ଲେଇଲୁ, ଯାଉଛୁ ଆଜ୍ଞା ଜଗା ଦର୍ଶନ କରିବା ପାଇଁ। ଆମେ ଆଜ୍ଞା ଅଟୋରେ ବସିଛୁ।
ଆଜ୍ଞା ଆସନ୍ତୁ, ବସନ୍ତୁ, ବସୁନାହାନ୍ତି ଆଜ୍ଞା, ବସନ୍ତୁ, ବସୁନାହାନ୍ତି। କ'ଣ କେତେ ବାଟ ଯିବା ଆଜ୍ଞା? ବସନ୍ତୁ ଆପଣ, ଏପଟକୁ ବସନ୍ତୁ।
10 ଟଙ୍କା ଲେଖା ନେଉଥିଲେ, ଏବେ 20 ଟଙ୍କା ଲେଖା ହେଇଯାଇଛି। କେତେ ବାଟରେ ମନ୍ଦିର, ଆମକୁ କୋଉଠି ଛାଡ଼ିଲା ଅଟୋବାଲା। ଦେଖନ୍ତୁ ସାଙ୍ଗମାନେ, କେତେ ବାଟରେ ମନ୍ଦିର, ଦେଖାଯାଉନି କହିଲେ ଚଳିବ ମନ୍ଦିର। କୋଉଠି ଛାଡ଼ିଲା ଅଟୋବାଲା। ହେଇଗଲାଣି ଫାଇନାଲି, ଆଉ ଅଳ୍ପ ସମୟ ରହିଲା ଠାକୁରଙ୍କ ପାଖ ମନ୍ଦିର। ନା, ମୁଁ ବା ବାନ୍ତି ସକାଶେ ଦିଦି କିଛି ଖାଏ ନାହିଁ, ବାନ୍ତି ସକାଶେ କିଛି ଖାଏନି। ହଁ, କିନ୍ତୁ ଏମିତି ମୁଁ କିଛି ହେଲାନି। ଯଦି କ'ଣ ଟିକେ ଖାଇ ଦେଇଥାନ୍ତି, ଗଳ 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 କରିଥାନ୍ତି। ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁଣୁ ଆଜ୍ଞା। ନାଇଁ, ଆମେ ସେଇ ଯୋଉ ଉତ୍ତର ଦ୍ୱାର ପାଖକୁ ପୁରା ନେବା, ସେଇଠି ଗୋଟେ ଷ୍ଟାଣ୍ଡ ଅଛି, ଥୋଇବା। ହେଲେ ମୁଁ କଥା ହେଇଛି, ସବୁ ରହୁଛି।
କୋଉଠି କୋଉଠି କହିଲ?
ଉତ୍ତର ଦ୍ୱାର ପାଖରେ ଗୋଟେ ହେଇଛି। ହଁ, ସେଇଠି ହେଇଛି, ସେଇଠି ରଖିବା। ସାଙ୍ଗମାନେ, ଆମେ ଆସି ଫାଇନାଲି ପହଞ୍ଚିଗଲୁଣୁ ଠାକୁରଙ୍କ ପାଖକୁ। ଖାଲି ଜଗା ଦର୍ଶନ ଅଛି।
ପୁରୀ ଆସିବା, ସକାଳୁ ଆସିଲେ ମାନେ।
ହଁ, ଭୋରୁ ଭୋରୁ ଦେଖିବ, କିଛି ବେଶୀ ଲୋକ ନଥିବେ। ହଁ, ନା ନା, ସିଏ ଫୋନ୍ କରିବେ। ଷ୍ଟାଣ୍ଡରେ ଥୋଇବୁ ବୋଲି ମୋବାଇଲ, ଚପଲ ଲାଇନରେ ଠିଆ ହେଇଛୁ। ଦର୍ଶନ କରିକି ଏବେ ଆସିଲୁ ଷ୍ଟାଣ୍ଡରୁ, ଚପଲ, ପର୍ସ, ମୋବାଇଲ ସବୁ ଆଣିଲୁ। ଆଣିକି ମୁଁ ଏବେ ଭିଡ଼ିଓ କରୁଛି। ଏବେ ଯିବୁ ଲୋକନାଥ ମନ୍ଦିର, ମାତା ମଠକୁ। ହେଇଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର। ହଁ, ସେଇଆ ମୁଁ ତ ସେଇଆ ବୁଝିପାରୁନି, କେତେବେଳେ କ'ଣ ଠାକୁରଙ୍କ ନୀଳା, ଆମେ ତ ନିଜେ ଜାଣିନୁ ଠାକୁରଙ୍କ ନୀଳା, ଆଉ କହିବୁ କ'ଣ? ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଭିଡ଼। ହଁ, ଠାକୁର ଦର୍ଶନ ସରିଲା, ଅଭଡ଼ା ଖାଇବା ସରିଲା, ଫଟୋ ଫଟୋ ରିଲ୍ସ ଫିଲ୍ସ ସବୁ ସରିଲା। ଏବେ ଯାଉଛୁ ଆମେ ଲୋକନାଥ ମନ୍ଦିର। ହଁ, ହ୍ୟାଲୋ।
କହିଲେ ଦର୍ଶନ କରିବାକୁ ଯିବ ତ, କହିଲେ ଯାଉନୁ।
ବସିଲୁ, ଯାଉଛୁ ଲୋକନାଥ, ଯାଉଛୁ ବୁଲିବା ପାଇଁ। ଆଉ ହଁ, ଆସିକି ଏଇଠି ଛାଡ଼ିବେ।
ଆଉ କାହିଁ ଏଠି ଏକାଥରେ ବସ୍ ଷ୍ଟାଣ୍ଡ କହିଦେବେ।
ହଁ। ଆମେ ଚାଲିଲୁ, ଏବେ ବୁଲିବୁ। ବୁଲି ସାରିଲା ପରେ ପୁଣି ଘରକୁ ବାହାରିବୁ। ଦିଦି, ଆମେ ବୁଲିକି କେମିତି ଦେଖାଯାଉଛୁ, ପୁରା ସିଝିଗଲୁଣୁ। ଆସିକି ଆମେ ଲୋକନାଥ ମନ୍ଦିରରେ ପହଞ୍ଚିଲୁ। ଲୋକନାଥ ପୁରା ଚେଞ୍ଜ ହେଇଯାଇଛି ଦିଦି। ହଁ, ପାଦ ଦିଦି ତାତି ଯାଉଛି।
ମୁଁ ଏବେ ଆସିଲି, ବାଲି ଥିଲା।
ହଁ, ଏଠି ବାଲି ଥିଲା, ଗଛ ବୁଛ ଥିଲା, ଏ ମନ୍ଦିର ଦେଖାଯାଏନି, କିନ୍ତୁ ଏବେ ମନ୍ଦିର ଦେଖାଯାଉଛି। ହଁ, ପୁରା ଭଲ କରିଛି ଯେ ବାହାଘର ଫାହାଘର ପାଇଁ ମଣ୍ଡପ ଏଗୁରା। ଆଉ ଏଗୁରା କ'ଣ ପାଇଁ କରିଛନ୍ତି ମଣ୍ଡପ ବାହାଘର କୋଉଠି?
ସବୁ ରଖୁଛନ୍ତି ନା କ'ଣ?
ହଁ।
ଆଣିକି ଆସିବେ ସେମାନେ, ଆମେ ଯାଉଛୁ। କୁଆଡ଼େ ଯିବନି ମଉସା।
ଖାଉଛି ଆଇସ୍କ୍ରିମ୍। ହଁ।
ଆଉ ଗୋଟେ ଏଇଟା କେତେ ଟଙ୍କା ଲେଖା?
କ'ଣ ଇଏ ବା 20 ଟଙ୍କା, 30 ଟଙ୍କା କ'ଣ?
କେତେ ଟଙ୍କା ଲେଖା?
ହଁ, ଆମେ ବା ଖାଏ, ଆମେ 20 ଟଙ୍କା, ଆମେ ଡେଲି ମୁଁ ଖାଏ ଆମ ହସ୍ପିଟାଲରେ ସବୁବେଳେ। ସାଙ୍ଗମାନେ ଖାଏନି 20 ଟଙ୍କା ଲେଖା, ଏଠି 30 ଟଙ୍କା, ମାନେ ଅଧିକ। ପୁରୀ ଆସିବ ମାନେ ଭିକାରୀ ହେଇକି ଯିବ। ମୁହଁ ଯାହା ଦେଖାଯାଉଛି।
ହଁ, ସେ ଯାହା ଦେଖା।
ଆସିକି ପହଞ୍ଚିଲୁ ମାତା ମଠରେ। ଆମେ ଯାଉଛୁ ତା ଭିତରେ ବୁଲାବୁଲି କରିକି ଆସିବୁ। ଆଉ ମାତା ମଠ।
ଆମେ ସବୁ ମାତା।
ଆମେ ସବୁ ମାତା।
ଆମେ ତିନିଟା ମାତା ଆସିଛନ୍ତି।
ଆଗ ମାତା ମଠକୁ ଆସିଛୁ।
ମଠ ଏଇଟା ନା?
ହଁ, ମାତା ମଠ।
କିଏ କହୁଛି ପିତା ବୋଲି।
ଚାଲନ୍ତୁ, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମାତା ମଠ ଏଣ୍ଟ୍ରି। ଓ, 5:30 ଇଏ ବନ୍ଦ ହେଇଯାଉଛି ନା?
ସୁବଳ ବାବା।
କୋଉଠି ବସି ଚାଲିଲେ ଉଠିବାକୁ। ଏ ପାଣିଟା, ଏଇ ଟିକେ ପାଣିଟା କେମିତି ଟେଷ୍ଟ କଲୁ ନା ନାଇଁ?
ହଁ, କରିଛି। କ'ଣ କରିବା, ଟିଅଲ ପାଣି ଭଲ।
ମାନେ
ଚାଲ ଚାଲ। ହେଲୋ ମାଲୋ, କଇଁଚ କଇଁଚ ଉଠିକି ବଇଛି। ଦେଖନ୍ତୁ ସାଙ୍ଗମାନେ, କଇଁଚ କେମିତି ବଇଛି। ଏଇଟା ହେଉଛି ମାତା ମଠ।
ଉଠେଇଲୁ।
ଦେଖନ୍ତୁ ଠାକୁର କେମିତି ଭାସୁଛନ୍ତି, ବୁଡ଼ୁନାହାନ୍ତି ଜମା। କୋଉଠି ଥିଲେ କୋଉଠି ଯାଇକି ପହଞ୍ଚିଲେଣି।
ଏ ଠାକୁର ଦେଇକି ଭାସୁଛନ୍ତି, ଦେଖିଲୁ?
ଉଠାନ, ମୁଁ ଏଇଟା ଟିକେ ଭିଡ଼ିଓ କରିଦିଏ। ଓରିଜିନାଲ ଗାଈ, ମୁଁ ସେ ଗାଈଟା ଭାବିଲି ଓରିଜିନାଲ। ହଁ ବା, ସେ ସବା ଲାଷ୍ଟଟା। ମାତା ମଠ ବୁଲିଗଲି, ଏବେ ଯାଉଛୁ ଅଟୋରେ ବସ୍ ଷ୍ଟାଣ୍ଡକୁ।
ମତେ କାହିଁ କହିଲେ ଆଜ୍ଞା, ମୁଁ ସେଇଠି ଛାଡ଼ି ଦେଇଥାନ୍ତେ। ନା ନା, କେମିତି ନା ନା, 60 ଟଙ୍କା ମୁଁ କାହିଁ 20 ଟଙ୍କା ମୁଁ ଆସିବି ତମକୁ ଛାଡ଼ିବା ପାଇଁ ଏଠିକି? ହଁ, ମୁଁ କ'ଣ ପାଇଁ ଆପଣଙ୍କୁ 20 ଟଙ୍କା ଛାଡ଼ିବାକୁ ଆସିବି ଏଠିକି?
ଟିକେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ, ଆମେ ଯିବୁ।
ଏଇଟା।
ମାନେ ଆଗରେ ଗୋଟେ ମନ୍ଦିର ଅଛି, ସେଠି ଯିବାକୁ। ଆମେ ଯାଉଛୁ, ଯିବୁ କଟକ। ମୁଣ୍ଡ ବିନ୍ଧିଲାଣି ବୁଲି ବୁଲି, ଖରା ପଶି ଯାଇଛି ମୁଣ୍ଡରେ।
କିଛି ନେମ୍ ପ୍ଲେଟ୍ ନାହିଁ, କିଛି ନାହିଁ।
ମାନେ ବସିଛୁ, କିନ୍ତୁ ବାନ୍ତି ଶୋଇ ପଡ଼ିଲେଣି। ରିଙ୍ଗ ରୋଡ଼ରେ ପହଞ୍ଚିଲି ଆଉ ଭାଇ ଆମର ଆସୁଛନ୍ତି, ନେଇକି ଓମ୍ପିରେ ଛାଡ଼ିବେ। ଯାଉଛୁ। ପଇସା କୁହନ୍ତୁ। ଭାଇ ଆମକୁ ମୋତେ ନେଇକି ଯିବେ, ଓମ୍ପିରେ ଛାଡ଼ିବେ ପୁଅକୁ ମୋତେ। ତାପରେ ଆମେ ସେଠୁ ଜଗତସିଂହପୁର ଗାଡ଼ି ଧରିକି ଯିବୁ ଘରକୁ। ଆଉ ପୁଅ କେମିତି ସ୍ମାଇଲ୍ କରୁଛି। ଆସୁ ଆସୁ ବସ୍ଟା ମିଳିଗଲା ଆମର ଜଗତସିଂହପୁର ଯିବାକୁ ବସ୍। ତେଣୁ ଆମେ ବଇଛୁ ପୁଅର ମୋର। ଘରେ ପହଞ୍ଚିବି କେମିତି ସେଇ ଟେନସନ୍। ଏବେ ଗାଡ଼ିରୁ ଓହ୍ଲେଇଲି, ବସ୍ରୁ ଓହ୍ଲେଇଲି, ଯାଉଛି ଘରକୁ। ଆଉ ଅନ୍ଧାର ହେଇଛି ଆମ ଘରଟା। ସାଙ୍ଗମାନେ, ଫାଇନାଲି ଆସି ଆମେ ଘରେ ପହଞ୍ଚିଲୁ। ମାନେ ରାତି ଯାକ ଅନିଦ୍ରା, ଇଆଡ଼େ ଦିନ ଯାକ ପୁରା ବୁଲାବୁଲି, ଯାହା ଅବସ୍ଥା ହେଇଛି। ଫାଇନାଲି ଆସି ଆମେ ଘରେ ପହଞ୍ଚିଲୁ। ଆମ ପପି କେମିତି ହେଉଛି କି? ପୁଅ, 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 ପପି, ପପି, ପୁଅ, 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 ପପି, ପୁଅ, ପପି, ପୁଅ ବା କ'ଣ ପୁଅ, ପୁଣି କ'ଣ ପୁଅ ବା ପୁଅ, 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 ଚାଲ ପୁଅ, ପୁଅ, ଚାଲ ଚାଲ। ପପି, ମାଡ଼ ଖାଇବୁ, ମାଡ଼ ଖାଇବୁ। ପୁଅ, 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 ପୁଅ। ଯାଉଛି ଏବେ ପେଟେ ଖଣ୍ଡେ ଖାଇବି, ତାପରେ ଶୋଇବି, ଆଉ କିଛି କାମ ନାହିଁ। ଦେଖୁନୁ, ଦେଖ ଇଏ କ'ଣ ହଉଛି ସାଙ୍ଗ, ଦେଖ।
पहले से लाइफ इंश्योरेंस का टर्म प्लान।
ମତେ ଦେଖିନି, ଦିନ ଯାକ ଦେଖିନି ବୋଲି କ'ଣ ହଉଛି ଜାଣିଗଲ? ପୁଅ କହୁଛି ହେଇଠି ରେ, ହେଇଠି ଦି ଜଣ ଯାକ ଲୁଚିଛନ୍ତି। କଣ କୋଉଠି ଚକୋଲେଟ? ନାଇଁ, ଛାତ ଉପରକୁ ତାକୁ ନେଇକି ଖେଳିବନି, ତଳେ ଖେଳିବ ହେଲା। ଛାତ ଉପରକୁ ଯିବନି, କୋଉଠି ଗଲେ ପକେଇଲା ବେଳକୁ ପଡ଼ିଯିବ ନା। ମାନେ ଭାତ ଆଉ ଏଠି ମଟନ ଅଛି, ପୁଅକୁ ଖୋଇଦେବି ଯାଉଛି। ଆଉ ଆ ଖୋଇଦେ। ଓ, ବଢ଼ିଆ ହେଇଛି ମଟନ। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ମଟନ ତରକାରୀ। ନାଇଁ ନାଇଁ, ସେ ନାଇଁ ନାଇଁ, ସେ ମୁତିବନି, ସେ ମୁତିବନି। ମୁତିଲେ ମୋତେ କହିବ ନା। ପୁଅ ମୁତିବୁନି ସେଇଆ। ହଁ, ତୁ ମୁତୁରା ନା, ସେ ମୋ ଝିଅ କାଇଁ ହବ ମୁତଉଛନ୍ତି। ଆଉ ତୁ ବା ତୋର ବା ଟିକେ ଅଛି ସେଜରେ ମୁତି ଦେବୁ ବୋଲି, ସେଥିପାଇଁ ଦିଦି ମାନେ ହଇରାଣ ହେବେ ସେ ଗଦିରେ ଶୋଇବାକୁ ନା। ଆମର ଗଦି ପଡ଼ିଛି, ତମର କ'ଣ ଗଦି ପଡ଼ିନି ବୋଲି ତୁ ମୁତିଲେ ତୋ ମା ପୋଛି ଦିଏ କି ଧୋଇ ଦିଏ। ଆମର ବା ଗଦି ପଡ଼ିଛି, ସ୍ମେଲ୍ ହବ ବୋଲି ତୋତେ 100 ଥର ଉଠଉଛନ୍ତି ମୁତିବା ପାଇଁ। ତୁ ଏଠି ରହିଲେ ପୁରା ସାଇଜ ହେଇଯିବୁ, ଜାଣିଛୁ ନା ନାଇଁ? ତୁ ଯୋଉ ନଖରାମି ଦେଖାଉନୁ ଏଠି ନାଇଁ, ମୋ ଛୁଆ ଯେମିତି ତୋତେ ସେମିତି କରିଦେବେ, ମନେ ରଖିଥା। ତାରିଖରେ ହଁ, ତାହେଲେ ସମସ୍ତଙ୍କ 9 ତାରିଖ ପରୀକ୍ଷା। ହଁ, ଆଉ ତୁ ଯିବୁ। ଆଉ କ'ଣ ଖାଇବୁ ପୁଅ? ପୁଅ।
ମମି, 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 ତମ ଦି ଜଣ ଆଗରେ ଟିକେ ଶାନ୍ତ ହଉଛି।
ନାଇଁ ନାଇଁ, ସେ ପୁଅ ଆମର ଶାନ୍ତ ହବ, ନହେଲେ ଛେଚି ପକେଇବି। ଆଉ ମାଡ଼ ସେ ଜାଣିଛି ମୁଁ କେମିତିଆ ବାଡ଼ାଏ। ଆଉ ଖାଲି ମୁହଁଟାକୁ ଛାଡ଼ିକି ଗୋଡ଼ରୁ ମୁଣ୍ଡ ଯାଇ, ମୁଣ୍ଡଟାକୁ ଛାଡ଼ି ଦେଇକି ଖୁଆ ଯୋଉ କାନ୍ଧରୁ ଗୋଡ଼ ଯାଇ ପୁରା ଫଟେଇଦେବି। ହଁ, କହୁଛନ୍ତି। ଆଉ ମୁଁ କହିଲି, ଯେମିତି ଆଇଲା, ମୁଁ କହିଲି, ପୁଅ ତୁ ମୁତିନୁ? ନା, ମତେ ବା 100 ଥର ମୁଁ ଉଠଉଛି।
ଲାଟିନ୍ ଭାଙ୍ଗି।
ନାଇଁ ନାଇଁ, ସେ ଟ୍ୟାବେ କି ଲାଟିନ୍ ଫାଟିନ୍ କିଛି ଭାଙ୍ଗିଲେ ଜାଣିଥିବୁ କେନ୍ତା ବାଡ଼େଇବି।
ଆଉ ଆସିବୁ ନା ଏଠିକି?
ଭଙ୍ଗାରୁଜା କରିବୁ ତାହେଲେ ମୁଁ ତୋତେ ଜମା ଆଣିବି ନାହିଁ। ଏଇଟା ବଡ଼ ପନିସମେଣ୍ଟ, ତୁ ଜାଣିଛୁ। ତୁ ଆସିବାକୁ ବାଉଳା, ଆଣିବି ନାହିଁ ନହେଲେ।
ଯଦି ସେ ଭଙ୍ଗିଆ ମୁତି ଅଛି, ମୁଁ ତା ସହିତ ଯିବି।
ହଁ, ଯିବୁ ଯିବୁ, ଛିଡ଼େଇବୁ ନା ଆମର, ନହେଲେ ଘର ମାଲିକ ଆସି ପାଟି କରିବେ।
ଆମ ଇଏ କୋଲପ ଦେଇଦେବେ, ଆମେ ଆଉ ଯାଇପାରିବୁନି।
ଆମ୍ବ ହେଲେ ପଛେ ଦବ, ହେଲେ ଆମ୍ବ ଛଡେଇବୁ।
ସେଇଆ।
ଏଇ ସେଦିନ ଆମ ସେଠି ଥିଲା ବୋଲି ଦେଖିଲେ।
ନାଇଁ ନାଇଁ, ଗଲୁ ତମର ଉପର ଲକ୍ ପକେଇଦେବୁ, ଏ ଟୋକାକୁ ବିଶ୍ୱାସ ନାହିଁ।
ହଁ।
ଇଏ ପପି ଯେମିତି ହବ, ଇଏ ତ ସେମିତି ଆଉ।
ନାଇଁ ନାଇଁ ନାଇଁ, ତୁ ଲକ୍ ପକେଇଦେବୁ। ହଁ, ଯୋଉ କ'ଣ ରାତିରେ କ'ଣ ହେଲା ମୁତିବା ପାଇଁ?
ଭାଇ, ଏଡ଼ିକି ଏଡ଼ିକି ଆମ୍ବ ଟୋଟାଲି ହାତ ମାରିବ।
ନାଇଁ ନାଇଁ, ମୁଁ ଲକ୍ ପକେଇ ଦେଇକି ଯିବି।
ନନ୍ଦୁ, ତୁ ଆମ୍ବ ଛିଡ଼େଇଲେ ଆଉ ଖାଇପାରିବୁନି।
ସେ ଦେଖିଯିବ ମାନେ ସାଙ୍ଗେ ସାଙ୍ଗେ କୋଲପ ଦେଇଦେବ, ଆମକୁ ଚାବି ଦବନି।
ହୋ ହଁ, ଯୋଉ ମୁତିବା କଥା କହୁନୁ, କ'ଣ ହେଲା?
କହୁନୁ ନନ୍ଦିନୀ, କହ।
କହ।
ମୁଁ କହୁଛି, ସେ ମୁତୁଥିଲା ଫାଷ୍ଟ ମୁତିଥିଲା, 2 ମିନିଟ୍ 5 ମିନିଟ୍ ଇଏ ଛାଡ଼ିକି ଇଏ ଯେତେ ପର୍ଯ୍ୟନ୍ତ ଯାଇଛି ସେତେ ପର୍ଯ୍ୟନ୍ତ ତାକୁ ଉଠେଇ ଉଠେଇ ନେଇଛି ମୁତିବା ପାଇଁ। ଲାଗୁନି ନାଇଁ, ସିଏ କହୁଛି ନାଇଁ ମତେ ମୁତ ଲାଗୁନି, ମୁଁ ଯିବିନି। ଇଏ କହୁଛି ଆଉ ନାନୀ ତୁ ମୁତି ଦବୁ, ଗରମ ଗରମ ଲାଗିବ, ମୁଁ ଶୋଇପାରିବି। ତୁ ଯା, ମୁଁ ତ ଜବରଦସ୍ତ ଥାଏ, ଜବରଦସ୍ତ ମୁତେ ଥାଏ, ଖାଲି ବାଥରୁମ୍ ଯିବେ ଆସିବେ।
ତତେ ପୁଅ ମୁତ ଲାଗୁନଥିଲା?
ନା।
ଜବରଦସ୍ତ।
ଆଉ ଏବେ ସକାଳେ ଉଠିଲେ ମୁଁ କହୁଛି ନନ୍ଦୁ ମତେ
କେମିତି କହୁଛୁ?
ସେ କହୁଛି ନା ମୁଁ ଯିବି। ଆଉ ମୁଁ ଗଦି ଚେକୁଛି, ଭୂତି ଯାଇନି ତ।
ଗଦି ଚେକ୍ କରୁଥିଲୁ, ମୁତିଛି କି ନାଇଁ?